ପରିବାରର ସଦସ୍ୟ ଭଳି ରହୁଥିଲା, ସ୍ନେହ ମମତାରେ ବନ୍ଧା ହୋଇଥିଲା। ଆଜି ସେ ସବୁ ସମ୍ପର୍କକୁ ପଛରେ ପକାଇ ଚାଲିଯାଉଛି। 14 ବର୍ଷ ଧରି ଯେଉଁ ପରିବାରକୁ ନିଜ ପରିବାର ଭାବି ରହିଆସୁଥିଲା, ଆଜି ସେହି ପରିବାରକୁ ଏକା କରି ଛାଡ଼ି ଚାଲିଯାଉଛି। ସବୁଦିନ ପାଇଁ ଭିନ୍ନ ଏକ ଦୁନିଆକୁ ଚାଲିଯାଉଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ 5 ନମ୍ବରର ଦୀପୁ ସେଣା ନାମକ ଜଣେ ବ୍ୟକ୍ତି ଆଜକୁ 14 ବର୍ଷ ପୂର୍ବେ 2 ମାସର ପାତି ମାଙ୍କଡ଼ ଛୁଆକୁ କିଣି ଆଣି ଘରେ ପୋଷୁଥିଲେ। ଭାତ, କଦଳୀ, କ୍ଷୀର ଖାଇବାକୁ ଦେଇ ଛୋଟରୁ ବଡ଼ କରିଥିଲେ। ଆଉ ଏହି ମାଙ୍କଡ଼ ଛୁଆ ଉପରେ ପୁରା ପରିବାର ସ୍ନେହ ଅଜାଡ଼ି ଦେଉଥିଲେ। ଆଉ ଏହି ମାଇ ପାତି ମାଙ୍କଡ଼ଟି ଘରର ଜଣେ ସଦସ୍ୟ ମଧ୍ୟ ହୋଇଯାଇଥିଲା। କିନ୍ତୁ ସେହି ମାଙ୍କଡ଼ଟିକୁ ଏକ ଲୁହା ପିଞ୍ଜରା ମଧ୍ୟରେ ରଖୁଥିବାରୁ ତାକୁ ଚଳପ୍ରଚଳ ହେବାକୁ ସମସ୍ୟା ହେଉଥିଲା। ତେବେ କେହି ଜଣେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ତେବେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ବନ ଅଧିକାରୀ ସୁରେଶ ଦଳେଇ ଆଜି ମାଙ୍କଡ଼ଟିକୁ ଉଦ୍ଧାର କରିଛନ୍ତି। ଆଉ ମାଙ୍କଡ଼ଟିର ପ୍ରାଥମିକ ଚିକିତ୍ସା ପରେ ତାକୁ କପିଳାସ ଚିଡ଼ିଆଖାନାରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ଏନେଇ ମାଙ୍କଡ଼ ଉଦ୍ଧାର ସମ୍ପର୍କରେ ବନ ବିଭାଗ ଓ ମାଙ୍କଡ଼ର ମାଲିକଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।